ବର୍ତ୍ତମାନ ସମୟ କରୋନା ମହାମାରୀ ସଙ୍କଟମୟ ତାଣ୍ଡବ ଲୀଳାରେ ଜଳାନୀର୍ଣ୍ଣ। ମାଲକାନଗିରି ଜିଲ୍ଲା ମଧ୍ୟ ଏହି ଲକଡାଉନକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରୁଛି। ଏହି ସ୍ଥିତିର ଜଟିଳତାକୁ ସମୀକ୍ଷା କରି ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ, ସହଯୋଗ, ସହାୟତା ଅଗ୍ରିମ ଭାବରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଛି। କିନ୍ତୁ ମାଲକାନଗିରି ଜିଲ୍ଲା କଲିମେଳା ବ୍ଲକ ଅନ୍ତର୍ଗତ ଗମ୍ଫାକୋଣ୍ଡା ଗ୍ରାମ ପଞ୍ଚାୟତ MPV 24 ଗ୍ରାମର ରାସନ କାର୍ଡଧାରୀମାନଙ୍କୁ କିରୋସିନ ତେଲ ଲିଟର ପିଛା 26 ଟଙ୍କା 68 ପଇସା ବଦଳରେ 40 ଟଙ୍କା ଦରରେ ବଣ୍ଟାଯାଇଛି। ସେହିପରି ଅନ୍ୟ ପଞ୍ଚାୟତରେ କାର୍ଡଧାରୀମାନଙ୍କୁ ମାଣ୍ଡିଆ PDS ତରଫରୁ ମିଳିଥିବା ବେଳେ ଗମ୍ଫାକୋଣ୍ଡା ପଞ୍ଚାୟତରେ ବଣ୍ଟାଯାଇନାହିଁ। ଏହି ତଥ୍ୟକୁ ଜାଣିବା ପାଇଁ ସରପଞ୍ଚ ଲକ୍ଷ୍ମୀ କବାସୀ, VLW ପଦ୍ମ ପଟ୍ଟନାୟକଙ୍କୁ ପଚାରିବାରୁ ସେମାନଙ୍କୁ କିଛି ଅବଗତ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ଆଲୋଚନା କରି ଗଣମାଧ୍ୟମକୁ ଜଣାଇବା ଖବର ଶୁଣି କଲିମେଳା MI Prabhat Mohanty MPV 24 ଗ୍ରାମରେ ପହଞ୍ଚି ଗରିବ ଲୋକଙ୍କର ରାସନ କାର୍ଡ ମାଗି ତାହାଙ୍କୁ କ୍ୟାନସେଲ କରାଯିବ ଓ ଏହି ବିଷୟରେ କେହି ଯଦି ରାଜନୀତି କିମ୍ବା ପାଟି ଫିଟାନ୍ତି, ସେମାନଙ୍କୁ ଉଠାଇ ନେଇଯିବି ଓ ତାଙ୍କ ନାଁରେ ମିଛ କେସ୍ ଲଗାଇ ଥାନାରେ ପୁରାଇଦେବି ବୋଲି ହିତାଧିକାରୀମାନଙ୍କୁ ଧମକ ଦେଇଛନ୍ତି। ଏ ବିଷୟରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ଅବିଳମ୍ବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।